ଆସନ୍ତା ଅଗଷ୍ଟ 15 ତାରିଖ ପବିତ୍ର 79ତମ ସ୍ୱାଧୀନତା ଦିବସ ଅବସରରେ ଓଡ଼ିଶା ଭାସ୍କର ପାଳନ କରୁଛି ପ୍ରତ୍ୟେକ ବର୍ଷ ପରି ଶହୀଦମାନଙ୍କୁ ନେଇ ମା ତୁଝେ ସଲାମ କାର୍ଯ୍ୟକ୍ରମ ଏହି ବର୍ଷ ଅଗଷ୍ଟ 15 ଦିନ ପାଳନ କରିବାକୁ ଯାଉଛି। ବାସ୍ତବିକ ଦେଶ ପାଇଁ ଯେଉଁମାନେ ପ୍ରାଣବଳି ଦେଇଛନ୍ତି, ସେଇମାନଙ୍କ ଉଦ୍ଦେଶ୍ୟରେ ଓଡ଼ିଶା ଭାସ୍କର ଏକ ନିଆରା କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ଏ କାର୍ଯ୍ୟକ୍ରମ କରୁଛନ୍ତି। ବାସ୍ତବିକ ଦେଶ ପାଇଁ ଯେଉଁମାନେ ପ୍ରାଣବଳି ଦେଇଛନ୍ତି, ସେଇମାନଙ୍କ ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମ। ଜନସାଧାରଣଙ୍କ ପାଖରେ ଖବର ପହଞ୍ଚାଇବା, ଜନସାଧାରଣଙ୍କର ସମସ୍ୟାକୁ ସମାଧାନ କରିବାର ଓଡ଼ିଶା ଭାସ୍କର ଯେଉଁ ପ୍ରୟାସ ନେଇଛି, ତା ସହିତ ଏକ ସାମାଜିକ କାର୍ଯ୍ୟକ୍ରମ ମା ତୁଝେ ସଲାମ ଶହୀଦମାନଙ୍କ ଉଦ୍ଦେଶ୍ୟରେ ଯେଉଁମାନେ ଦେଶ ପାଇଁ ପ୍ରାଣବଳି ଦେଇଛନ୍ତି, ନିଆରା କାର୍ଯ୍ୟକ୍ରମ। ସେଥିପାଇଁ ଓଡ଼ିଶା ଭାସ୍କରର ସମସ୍ତ ଟିମ୍କୁ ବହୁତ ବହୁତ ବଧାଇ ଜଣାଉଛି। ଆଶା କରୁଛି ସମାଜରେ ଏଭଳି ଏକ ନିଆରା କାର୍ଯ୍ୟକ୍ରମକୁ ଆଗାମୀ ଦିନରେ ଓଡ଼ିଶା ଭାସ୍କର ଜାରି ରଖୁ।